Welcome to Subhadra Explore. ଆଜି ଆମେ ଏଇ ଭିଡ଼ିଓଟିରେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର କହିବା ଆଗରୁ କରିବା ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଚାଲ ପିଲାମାନେ, ଅଭ୍ୟାସଟିକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, ଆସ ଗାନ୍ଧିଜୀଙ୍କ ସମ୍ପର୍କରେ ଗଳ୍ପରୁ କିଛି କଥା ଖୋଜି କହିବା। ତାହେଲେ ଗଳ୍ପଟି ଗାନ୍ଧିଜୀଙ୍କ ବିଷୟରେ ଦିଆଯାଇଛି। ତୁମେମାନେ ନିହାତି ଭାବେ ଗଳ୍ପଟିକୁ ପଢ଼ିଥିବ। ତାହେଲେ ଚାଲ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। 1 ନମ୍ବର କ, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? କହିଲ ଦେଖି ପିଲାମାନେ, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ଉତ୍ତର, ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ଖ ନମ୍ବର, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? ଉତ୍ତର, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନରେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ପିଲାମାନେ ଓ ଗୁରୁଜୀମାନେ ଫୁଲ ଚଢ଼ାଇଥିଲେ। ଗୁରୁଜୀ ଗାନ୍ଧିଜୀଙ୍କ ପିଲାଦିନର ଘଟଣା ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଥିଲେ। ଗ ନମ୍ବର, ବେମାରରେ ପଡ଼ିଥିବା କସ୍ତୁରବା କିଏ? ଉତ୍ତର, ବେମାରରେ ପଡ଼ିଥିବା କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କ ପତ୍ନୀ। ଘ ନମ୍ବର, ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଉତ୍ତର, ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ବେମାର ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ମିଳିଥାଏ। ଉଁ ନମ୍ବର, ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ଉତ୍ତର, ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦେବାକୁ ଗାନ୍ଧିଜୀ କସ୍ତୁରବାଙ୍କୁ ଉପଦେଶ ଦେଲେ। ଚ ନମ୍ବର, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? ଉତ୍ତର, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ ଚିନ୍ତା କଲେ ଯେ ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। 2 ନମ୍ବର, ଆସ ଉତ୍ତର ଲେଖିବା। କ ନମ୍ବର, ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? ଉତ୍ତର, ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ସେଥିପାଇଁ କସ୍ତୁରବା ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ ଅମଙ୍ଗ ହେଲେ। ଖ ନମ୍ବର, ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? ଉତ୍ତର, ଗାନ୍ଧିଜୀ ବହୁ ଚିନ୍ତା କରି ଦେଖିଲେ ଯେ ଆମେ ଯାହା ଅନ୍ୟକୁ କରିବାକୁ କହୁ, ପ୍ରଥମେ ତାହା ନିଜେ ପାଳନ କରି ଦେଖାଇବା ଉଚିତ। ତେଣୁ ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ ଲୁଣ ଖାଇବା ଛାଡ଼ିଦେଲେ। 3 ନମ୍ବର, ଆଗ କିଏ ପଛ କିଏ ଜାଣିବା। କ୍ରମ ଅନୁସାରେ ପଛକୁ ପଛ ସଜାଇବା। ତାହେଲେ କୋଠରୀ ଭିତରେ ଗଳ୍ପଟିର କିଛି କଥା ଆଗ ପଛ କରିଦେଇଛି, ତାକୁ କ୍ରମ ଅନୁସାରେ ସଜାଇ ଲେଖିବା। ପ୍ରଥମେ କ'ଣ ହୋଇଥିଲା? ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା। ଦ୍ୱିତୀୟରେ ସାନୁ ଓ ମା କଥାବାର୍ତ୍ତା ହେବା। ତୃତୀୟରେ କସ୍ତୁରବା ବେମାର ପଡ଼ିବା। ଚତୁର୍ଥରେ ଗାନ୍ଧିଜୀ ଚିନ୍ତା କରିବା। ପଞ୍ଚମରେ କସ୍ତୁରବା ସୁସ୍ଥ ହେବା। 4 ନମ୍ବର, ଗାନ୍ଧିଜୀ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ ସେଗୁଡ଼ିକୁ ତାଙ୍କ ଚିତ୍ର ସହ ଗାର ଟାଣି ଯୋଡ଼ିବା। ତାହେଲେ ଦେଖ ପିଲାମାନେ, ଏଠାରେ ଗୋଟିଏ ଗାନ୍ଧିଜୀଙ୍କର ଫଟୋଚିତ୍ର ଦିଆଯାଇଛି। ତାଙ୍କ ଚାରିପାଖରେ ଅନେକ ଗୁଡ଼ିଏ ନାମ ଦିଆଯାଇଛି। ସେଗୁଡ଼ିକ ଭିତରୁ ଗାନ୍ଧିଜୀ ଯେଉଁ ଯେଉଁ ନାମରେ ପରିଚିତ ସେଗୁଡ଼ିକୁ ଗାର ଟାଣି ଯୋଡ଼ିବା। ତାହେଲେ କ'ଣ କ'ଣ ହେବ ଦେଖ। ବାପୁଜୀ, ମୋହନଦାସ କରମଚାନ୍ଦ, ଜାତିର ପିତା, ମହାତ୍ମା। ତାହେଲେ ଏହି ନାମ ଗୁଡ଼ିକରେ ଗାର ଟାଣିଦେବା। 5 ନମ୍ବର, ଆସ ଆମେ ବାକ୍ୟ ଗଢ଼ିବା। ପ୍ରଥମେ କ'ଣ ଦେଇଛି? ସୁଫଳ। ସୁଫଳ ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ? ଯିଏ ପରିଶ୍ରମ କରେ ସେ ସବୁ କାର୍ଯ୍ୟରେ ସୁଫଳ ପାଏ। ମନସ୍ଥ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନସ୍ଥ କରିଛି। ସୁସ୍ୱାଦୁ, ଆମ୍ବ ଗୋଟିଏ ସୁସ୍ୱାଦୁ ଫଳ। ଫଳପ୍ରଦ, ଡାକ୍ତରଙ୍କ ଔଷଧ ମୋର ଚିକିତ୍ସା ପାଇଁ ଫଳପ୍ରଦ ହେଲା। ସଂକଳ୍ପ, ଉତ୍ତମ କାର୍ଯ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ଆବଶ୍ୟକ। ମୁହୂର୍ତ୍ତ, ଭଲ ମୁହୂର୍ତ୍ତ ଦେଖି ଶୁଭ କାର୍ଯ୍ୟ କରାଯାଏ। 6 ନମ୍ବର, ଯେପରି ଫଟୋରେ ଫୁଲ ଚଢ଼ାଇଲୁ ବୋଲି କୁହାଯାଇଛି, ସେହିପରି କ'ଣ ହେବ ଲେଖିବା। ଅନ୍ଧକୁ ବାଟ କଢ଼ାଇଲୁ, ଧରିବାକୁ ହାତ ବଢ଼ାଇଲୁ, ଓଦା ଲୁଗା ଆମେ ଶୁଖାଇଲୁ। 7 ନମ୍ବର, ନେତାଜୀ ଲୋକମାନଙ୍କୁ କହିଲେ, ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା କିଛି କାମ କଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ରେଖାଙ୍କିତ ଶବ୍ଦଗୁଡ଼ିକ ବଦଳରେ ସ୍ୱୟଂ, ପ୍ରଭାବ ପକାଇଲା ନାହିଁ, କାର୍ଯ୍ୟକାରୀ ଏହି ଶବ୍ଦଗୁଡ଼ିକୁ ଠିକ୍ ସ୍ଥାନରେ ବ୍ୟବହାର କରି ଅନୁଚ୍ଛେଦଟିକୁ ଲେଖିବା। ତାହେଲେ କ'ଣ ହେବ ଦେଖ। ନେତାଜୀ ଲୋକମାନଙ୍କୁ କହିଲେ, ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା ପ୍ରଭାବ ପକାଇଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ସ୍ୱୟଂ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟକାରୀ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। 8 ନମ୍ବର, ଯେପରି ଚିନ୍ତାରୁ ଚିନ୍ତିତ ହୋଇଛି, ସେହିପରି କ'ଣ ହେବ ଲେଖିବା। ଦୁଃଖରୁ ଦୁଃଖିତ, ପୀଡ଼ାରୁ ପୀଡ଼ିତ, ପାଠରୁ ପଠିତ। 9 ନମ୍ବର, ତୁମ ବିଦ୍ୟାଳୟର ଚାରିପାଖ ଅପରିଷ୍କାର ହୋଇଛି। ପରିଷ୍କାର କରିବା ପାଇଁ କ'ଣ କରିବା? ଉତ୍ତର, ବିଦ୍ୟାଳୟର ଚାରିପାଖ ଅପରିଷ୍କାର ହୋଇଥିଲେ ଆମେ ସାଙ୍ଗମାନଙ୍କ ସହ ମିଶି ଅଳିଆକୁ ସଫା କରିବା। ପରିବେଶକୁ ସୁସ୍ଥ ରଖିବା ପାଇଁ ବିଦ୍ୟାଳୟର ଚାରିପଟେ ବ୍ଲିଚିଂ ପାଉଡ଼ର ପକାଇବା। ବିଦ୍ୟାଳୟର ଚାରିପାଖରେ ଅଳିଆ ନ ପକାଇବାକୁ ପିଲାଙ୍କୁ ବୁଝାଇ କହିବା। 10 ନମ୍ବର, ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଅନ୍ୟ କିଛି ଘଟଣା ଲେଖ। ତାହେଲେ ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଘଟଣାଟିଏ ମୁଁ କହୁଛି, ତାକୁ ପ୍ରଥମେ ମନ ଦେଇ ଶୁଣ। ଥରେ ଗାନ୍ଧିଜୀ ରେଳଯାତ୍ରା କରୁଥିଲେ। ରେଳ ଡବାରେ ବସିଥିବା ଜଣେ ଧନୀ ଲୋକ ସେହି ଡବାରେ ଥରକୁ ଥର ଖାସି ଛେପ ଖେଙ୍କାର ପକାଉଥାନ୍ତି। ଏହା ନ କରିବାକୁ ଗାନ୍ଧିଜୀ ତାଙ୍କୁ ବାରମ୍ବାର ଅନୁରୋଧ କଲେ। ମାତ୍ର ଧନୀ ଲୋକ ଜଣକ ଗାନ୍ଧିଜୀଙ୍କ କଥାକୁ ଶୁଣିଲେ ନାହିଁ, ବରଂ ବାରମ୍ବାର ଛେପ ଖେଙ୍କାର ପକାଇବାରେ ଲାଗିଲେ। ଗାନ୍ଧିଜୀ ନିଜ ପକେଟରୁ ରୁମାଲ କାଢ଼ି ପଡ଼ିଥିବା ଛେପ ଖେଙ୍କାରକୁ ପୋଛିଦେଲେ। ଏହା ଦେଖି ଧନୀ ଲୋକ ଜଣକ ନିଜର ଭୁଲ ବୁଝିପାରିଲେ ଓ ଲଜ୍ଜିତ ହେଲେ। 11 ନମ୍ବର, ଗାନ୍ଧିଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷମାନେ ନିଜ କାମ ଦ୍ୱାରା ଲୋକଙ୍କୁ ଏକଜୁଟ କରିପାରୁଥିଲେ, ସେମାନଙ୍କ ନାମ ଲେଖ। ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଗୋପାଳକୃଷ୍ଣ ଗୋଖଲେ, ପଣ୍ଡିତ ମଦନ ମୋହନ ମାଲବ୍ୟ, ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ରମାଦେବୀ। 12 ନମ୍ବର, ଚିତ୍ର ଦେଖି ଗାନ୍ଧିଜୀଙ୍କ ଅନ୍ୟ ଭଲ କାମଗୁଡ଼ିକୁ ଲେଖ। ତାହେଲେ ଦେଖ କ'ଣ କ'ଣ ଲେଖିବା। ଗାନ୍ଧିଜୀ ନିଜେ ଅରଟରେ ସୂତା କାଟୁଥିଲେ। ଗାନ୍ଧିଜୀ ନିଜ ହାତକଟା ସୂତାରେ ତିଆରି ଖଦି ଲୁଗା ବ୍ୟବହାର କରୁଥିଲେ। ଗାନ୍ଧିଜୀ ଅହିଂସା ଉପାୟରେ ଇଂରେଜ ଶାସନର ବିରୋଧ କରୁଥିଲେ। ଗାନ୍ଧିଜୀ ଅନ୍ୟମାନଙ୍କୁ ସୂତା କାଟିବା ଓ ଖଦି ଲୁଗା ପିନ୍ଧିବାକୁ ଉପଦେଶ ଦେଉଥିଲେ। ଲୁଣମରା ଆନ୍ଦୋଳନ ସମୟରେ ଗାନ୍ଧିଜୀ ଅନ୍ୟମାନଙ୍କ ସହିତ ଦାଣ୍ଡି ଯାତ୍ରା କରିଥିଲେ।